ଆସିକି ଏଇ ସି ଅଫ୍ ରାଇଡ୍ରେ ଆସିକି ଜଏନ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ thanks two Subrata ଭାଇ। ଭାଇ।
ତା ନାଁଟା ଆସିବ ବୋଲି ଆଗରୁ ରେକର୍ଡିଂ।
ସୁବ୍ରତ ଭାଇ, ଆସ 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 ଆସ। ସ୍ପେଶାଲ thanks two Subrata ଭାଇ, ଦେବ ଭାଇ। ଆଜି ମୋତେ ଏଇ ପ୍ଲାଟଫର୍ମ ଏଇଠି ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆପଣ ଟାଇମ୍ ବାହାର କରିକି ମୋ ସି ଅଫ୍ ରାଇଡ୍ରେ ପହଞ୍ଚିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଜର୍ଣ୍ଣି ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ 2018ରୁ ମୋ ମାଇଣ୍ଡରେ ଥିଲା ଯେ ମୁଁ ଲଣ୍ଡନ ରାଇଡ୍ କରିବି ବୋଲି। 2018ରେ ମୁଁ ସିଙ୍ଗାପୁର ରାଇଡ୍ କରିଥିଲି। ଇଣ୍ଡିଆ, ନେପାଳ, ମ୍ୟାନମାର, ଥାଇଲାଣ୍ଡ, ଭୁଟାନ, ମାଲେସିଆ, ସିଙ୍ଗାପୁର, ସାତଟା କଣ୍ଟ୍ରି ରାଇଡ୍ କରିଥିଲି। ସେବେଠୁ ମୋ ସାଙ୍ଗରେ ଗୋଟେ ରାଇଡର ଦେଖା ହେଇଥିଲା ପୁନେର, ରୋହିତ ଉପାଧ୍ୟାୟ। ତ ସିଏ ଲଣ୍ଡନ ରାଇଡ୍ କରିଥିଲା। ମୁଁ ତାଠୁ ଶୁଣିଥିଲି ଲଣ୍ଡନ ରାଇଡ୍ କରିବି ବୋଲି। ବାକି ଇଣ୍ଡିଆ ଟୋଟାଲ କମ୍ପ୍ଲିଟ୍ ଥିଲା, ଆଉ କୁଆଡ଼େ ଯିବି ରାଇଡ୍ କରିବି ବୋଲି ଭାବିକିରି ଇଣ୍ଡିଆ ଟୁ ଲଣ୍ଡନ ଭାବିଲି ରାଇଡ୍ କରିବି ବୋଲି। 2018 ପରେ 19ରେ ମୋତେ ଲୁଲିଆଇ ହଗ୍ରେ ଡିରେକ୍ଟରସିପ୍ ଦେଲେ। 2000 ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ମୁଁ ଆଉ ଟାଇମ୍ ପାଇଲିନି ସେ ରାଇଡ୍ ପାଇଁ ଭାବିବାକୁ। ତାପରେ କୋଭିଡ଼ ଆସିଗଲା। 3 ବର୍ଷ କୋଭିଡ଼ରେ ତ ସବୁ ବର୍ଡ଼ର ବନ୍ଦ ଥିଲା। ମୁଁ ପ୍ଲାନ୍ କରିପାରିଲିନି, କାହିଁକିନା ବର୍ଡ଼ର ବନ୍ଦ ଥିଲା ତ ଯାଇହେବନି, ସେଥିପାଇଁ ଭିଜା ବି ମିଳିବନି, ବର୍ଡ଼ର କ୍ଲୋଜ୍, ସେଥିପାଇଁ ମୁଁ କ୍ୟାନସଲ୍ କଲି। 2022ରେ ମୁଁ ଭାବିଲି ଯେ ରାଇଡ଼ଟାକୁ ଏବେ ଷ୍ଟାର୍ଟ କରିବି ବୋଲି। 2022ରେ ମୁଁ ଯେତେବେଳେ ଘରେ କହିଲି, ତ ମୋ ସାନ ଭାଇ 3 ଦିନ ଘରେ ଶୋଇଲାନି। ତ ତା ୱାଇଫ୍ ଆସିକି କହିଲା, "ଦାଦା, ଏଇଟା କ୍ୟାନସଲ୍ କର, ନହେଲେ ଘରେ ବହୁତ ଅସୁବିଧା ହେଉଛି।" ମୁଁ ସେଇଟାକୁ ଧୀରେ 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 ସମସ୍ତଙ୍କ ମାଇଣ୍ଡରୁ ବାହାର କରିବାକୁ ମୋତେ ଗୋଟେ ବର୍ଷ ଲାଗିଗଲା ଯେ ମୁଁ ରାଇଡ୍ କରିବି ବୋଲି। ଆଜି ବି ମୁଁ ଯଦି କହିବି ଏଇଠୁ ଫେରି ଯାଉଛି, ରାଇଡ୍ କ୍ୟାନସେଲ, ସମସ୍ତେ ବାଣ ଫୁଟେଇବେ ଘରେ। ତ ମୋ ପୁଅ ବି ଲାଷ୍ଟରେ କହିଲା, "ବାବା, ତୁମେ 4 ମାସ ପଳେଇବ ରାଇଡ୍ରେ, ତମେ କରନି, ଏଇଟା ବନ୍ଦ କରିଦିଅ।" ମୁଁ କହିଲି, "ତୁ ସେଇଟା କହନା, ଆଉ ଯାହା କହୁଛୁ କହ।" ତ ଯାହା ବି ହଉ, ସବୁ ବହୁତ ଇଏ ପରେ ମୁଁ ରାଇଡ୍ ଷ୍ଟାର୍ଟ କଲି ଆଜି। ତ 2022, 23ରେ ମୁଁ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ଷ୍ଟାର୍ଟ କଲି। ଆଇଟିନେରୀ ବନେଇବା, ରୁଟ୍ ପ୍ଲାନ୍ ବନେଇବା, ଭିଜା କୋଉଠୁ ନେବି, କୋଉ ବର୍ଡର ଏଣ୍ଟ୍ରି କରିବି, କୋଉ ବର୍ଡର ଏକ୍ଜିଟ୍ କରିବି। ମୁଁ ଯାହାକୁ ବି ପଚାରିଲି, କେହି ମୋତେ ଏଠି ସାହାଯ୍ୟ କଲା ଭଳିଆ ଓଡ଼ିଶା, ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ କେହି ନାହାନ୍ତି ସାହାଯ୍ୟ କଲା ଭଳିଆ। ତ ମୁଁ ବହୁତ ଲୋକଙ୍କୁ ମେସେଜ କଲି, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ବହୁତ ଲୋକଙ୍କୁ। କୋଉଠି କାହା ପାଖରେ ମେସେଜ ପହଞ୍ଚିଲା ତ କିଏ ସିନ୍ କଲାନି, କିଏ ସିନ୍ କଲା ତ ରିପ୍ଲାଏ ଦେଲାନି, କାହାକୁ ଫୋନ କଲେ ଫୋନ କରି ଧରିବନି। ଆଉ ଲାଷ୍ଟରେ ଗୋଟେ 4 ମାସ ମୁଁ ୟୁଟ୍ୟୁବ ସର୍ଚ୍ଚ କଲି ଯେ କେମିତି ଯିବି ବୋଲି। ଗୋଟେ ଲୋକର କନେକ୍ସନ ପାଇଲି, ତାକୁ ଫୋନ କଲି ଯେ ଆଜ୍ଞା, ମୁଁ ରାଇଡ୍ କରିବା ପାଇଁ ଚାହୁଁଛି, ଆପଣ ତ ଲଣ୍ଡନ ରାଇଡ୍ କରିଥିଲେ, ମୋତେ ଟିକେ ହେଲ୍ପ କରନ୍ତୁ। କହିଲା, ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଫର୍ମ ପଠାଉଛି, ଫିଲ୍ଅପ୍ କରିକି ଦିଅ। ମୁଁ ଫିଲ୍ଅପ୍ କରିକି ଦେଇକି ତାକୁ କହିଲି ଯେ ମୁଁ ଫର୍ମଟା ଫିଲ୍ଅପ୍ କରିଦେଇଛି। କହିଲା, ମୋ କନସଲଟେନ୍ସି ଚାର୍ଜ ହେଲା 4 ଲକ୍ଷ ଟଙ୍କା, ମୋତେ ଟ୍ରାନ୍ସଫର କରିଦିଅ, ତାପରେ ମୁଁ ତୁମକୁ ଡିଟେଲ୍ସ କହିଦେବି। କହିଲି, ଶଳା, 4 ଲକ୍ଷ ଟଙ୍କା ଦେବି ତୋତେ? ତାପରେ ମୁଁ ସେଇଠୁ ନିଜେ ଲାଗିଲି। 4-5 ମାସ ଲାଗିଲା ସର୍ଚ୍ଚ କରିବାକୁ। ସବୁ ଯାକ ଏ ଟୁ ଜେଡ୍, ମାନେ କେହି ମୋତେ ହେଲ୍ପ କରୁନାହାନ୍ତି, ମୁଁ ନିଜେ ସବୁ କରିଛି। ଆଉ ଆଜି ଷ୍ଟାର୍ଟ କରିବି ଆଉ ସମସ୍ତଙ୍କର ଆଶୀର୍ବାଦ ମୋତେ ଦରକାର, ଭଲ ପାଇବା ଦରକାର, ଜଗନ୍ନାଥଙ୍କ ଆଶୀର୍ବାଦ ବି ଦରକାର। ମୁଁ କାଲି ପୁରୀ ବି ଯାଇଥିଲି। ତ ସେଇ ଗୋଟେ ଲୋକ ଏକା ମୋତେ ନେଇକି ଯିବ, ନେଇକି ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ବି ମୋ ସାଙ୍ଗରେ ରହୁ, ଆଶୀର୍ବାଦ ବି ମୋ ସାଙ୍ଗରେ ରହୁ। ସମସ୍ତେ ମୋ ଜର୍ଣ୍ଣି ଫଲୋ କରିବା ପାଇଁ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛି। ବ୍ଲଗର ତ ନୁହେଁ ମୁଁ, ୟୁଟ୍ୟୁବର ନୁହେଁ, ବଟ୍ ଷ୍ଟାର୍ଟ କରିଛି କ୍ରିଷ୍ଣା ଅନ୍ ହ୍ୱିଲ୍ସ। ତ ଆପଣମାନେ ଫଲୋ କରନ୍ତୁ। କମ୍ ସେ କମ୍ ଜର୍ଣ୍ଣି ବିଷୟରେ ଆପଣଙ୍କୁ ଅପଡେଟ୍ ଦେଇପାରିବି। ଏ ୟୁଟ୍ୟୁବ ପଛରେ ବି ବହୁତ ରିଜନ୍ ଅଛି। ମୋ ସାଙ୍ଗମାନେ କହିଲେ, ନାଇଁ, ତୁ ସେଇଟା କର କମ୍ ସେ କମ୍ ଆମେ। ମୁଁ କହିଲି, ଆରେ ମୋତେ ଆସେନି। ନା ନା, ତୁ ର ଫୁଟେଜ ପକେଇଦେବୁ, କମ୍ ସେ କମ୍ ଆମେ ଅପଡେଟ୍ ତ ପାଇବୁ। ମୁଁ କହିଲି, ଚାଲ ଠିକ୍ ଅଛି। ଠିକ୍ ତା ଏଇ ଏତିକି ଆପଣମାନଙ୍କୁ ସେୟାର କଲି ଆଉ thank you ଆଜ୍ଞା। ହଁ।
ଆମେ କଥାବାର୍ତ୍ତା ହେଇପାରିବା।
ଆଜ୍ଞା।
ଆପଣ ଟିକେ
ଆପଣ କୁହନ୍ତୁ।